ଦେଖନ୍ତୁ, ଏଇ ପିଲାଟି ବସିକି ସକାଳୁ ପଢ଼ୁଛି ପାଠ, ଗୁଡ୍ ଗାର୍ଲ ହେଇକି। ଆଉ ଏଇ ଜରୁଆ ପିଲାଟି ଏଠି ଶୋଇଛି, ଜ୍ୱର ହେଉଛି ମୋ ଝିଅକୁ ଦେଖି। ହାଇ ବୋଲ, ହାଇ, ଏପଟକୁ ନେଇକି। Good morning.
Hi.
Good morning କିଏ କହିବ?
Good morning.
କ'ଣ ସେଇପଟକୁ ଅନେଇକି କହିବୁ?
କହିବିନି।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପି ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ କାଲିଠୁ ମୁଁ ଯାହା ଦେଖୁଛି ମୋ ଭିଡ଼ିଓରେ, ପରଦିନ ରାତିରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତ ଯେତିକି ଭଲ ପାଇବା ମୋତେ ଦେଇଛନ୍ତି, ତ ସେମିତି ମୋତେ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ତ ଭଲ ପାଇବା ଦେଲେ ହିଁ ମୁଁ ଉପରକୁ ଉପରକୁ ଉଠିପାରିବି, ଆଗକୁ ବଢ଼ିପାରିବି। କାହିଁକି ନା ମୁଁ ଯେଉଁ ବାଟରେ ଏବେ ଯାଉଛି, ତ ଏଇ ଯେଉଁ ୟୁଟ୍ୟୁବ୍ ଇଏରେ ଆପଣଙ୍କ ଭଲ ପାଇବା ନଥିଲେ ମୁଁ ଟୋଟାଲ୍ ଆଗକୁ ବଢ଼ିପାରିବିନି। ତ ମୁଁ ଆଗକୁ ବଢ଼ିବାକୁ ହେଲେ ମୋତେ ଆପଣଙ୍କ ଭଲ ପାଇବା ଦରକାର, ଆପଣଙ୍କ ସାଥ ଦରକାର ମୋର। ତ ଆପଣ ମୋ ପରିବାର ଭଳିଆ ମୋ ସାଙ୍ଗରେ ଯଦି ରହିଥିବେ, ମୁଁ ଏମିତି ଆଗକୁ ଉପରକୁ ଉପରକୁ ଉଠୁଥିବି। ତ ମୋତେ ବହୁତ ଖୁସି ଲାଗିଲା କାଲି ଭିଡ଼ିଓର ଭିଉଅର୍ସ ଆଉ ସବସ୍କ୍ରାଇବ୍ ବି ବଢ଼ିଛି ମୁଁ ଦେଖିକି। ତ ଏମିତି ଭଲ ପାଇବା ମୋତେ ଦିଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଆଉ ଆପଣ ଅଛନ୍ତି ତ ମୁଁ ଅଛି, ଆପଣ ଭଲ ପାଇବା ଅଛି ତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ଯିଏ ବି କରୁଛନ୍ତି, ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, କେବଳ ଆପଣ ଭଲ ପାଇବା ପାଇଁ ହିଁ ସେମାନେ ବଢ଼ିପାରୁଛନ୍ତି ଆଗକୁ। ତ ଆପଣ ଭଲ ପାଇବା ନଥିଲେ କିଛି ହେବନି, ୟୁଟ୍ୟୁବ୍ ଚ୍ୟାନେଲ୍ ବି ବନ୍ଦ ହେଇଯିବ। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଏମିତି ଆଗକୁ ବଢ଼ିବା ପାଇଁ ଏନକରେଜ୍ କରାଉଥାନ୍ତୁ। ତ ଏବେ ତ ସକାଳ 7ଟା ହେଇଛି, ଆମର ଗାଧୁଆ ପାଧୁଆ ସରିଲାଣି। ଝିଅ ଏଠି ବସିକି ପଢ଼ୁଛି, ସ୍କୁଲ ପାଠ କରୁଛି ତାର। ଆଉ ମା ଭାତ ବସିଛି ଆମର, ଚାଉଳ ପକେଇକି ଆସିଲି। ଆଉ ଇଏ ଯାଇକି ମାଛ ଆଉ ଚିକେନ୍ ନେଇକି ଆସିଛନ୍ତି।
ଏଇ ଦେଖନ୍ତୁ, ଚିକେନ ଗୋଳେଇକି ରଖିଛି।
ଚିକେନ୍ ମ୍ୟାରିନେଟ୍ କରିକି ରଖିଛନ୍ତି, ଚିକେନ୍ କଷା ହେବ। ଆଉ ମାଛ କ'ଣ ହେବ ତରକାରୀ? ମାଛ ହେବ ମମିଙ୍କ ପାଇଁ ଆଉ ଅପାଙ୍କ ପାଇଁ, ଆଉ ଆମର ହେବ ଚିକେନ୍। ଭୋଜି ବି ଅଛି ରାତିରେ 2ଟା। ମନା କରୁଥିଲି ଆଣିବନି, ଖାଲି ମାଛ ଅଳ୍ପ ଆଣିବ ସେ, କିନ୍ତୁ ଝିଅ ଜ୍ୱର ହେଉଛି, ସେ ସେଥିପାଇଁ ତାକୁ ଟିକେ ଆଇଁ ଚିକେନ୍ ଭଲ, ସେଥିପାଇଁ ଚିକେନ୍ ନେଇକି ପଳେଇ ଆସନ୍ତି। ଆଉ ଆମର ଏଇ ରୁମ୍ର ଲାଇଟ୍ଟା ବି ଠିକ୍ସେ ଆସୁନି, ଛୋଟ ଲାଇଟ୍ଟା। ତ ମୋର ଗାଧୁଆ ପାଧୁଆ ସରିଯାଇଛି, ମୁଁ ଭାତ ବସେଇଛି, ଆଉ ଯାଉଛି ମାଛ ଭାଜିବି ଆଉ ଚିକେନ୍ଟା ବି କରିବି। ମସଲା ଗ୍ରାଇଣ୍ଡିଙ୍ଗ ବି କରିଦେଇଛନ୍ତି। ଆଉ ସକାଳ ପାଇଲେ ତ ସବୁ କାମ ଆପଣ ଜାଣିଥିବେ। ତ ମୋର ବହୁତ କାମ ବି ଅଛି, ମୁଁ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି, ତ ସେଥିପାଇଁ ଆସିଲି। ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। ପ୍ଲିଜ୍ ଲାଇକ୍, ସେୟାର ଆଉ ଟିଫିନ୍ ବ୍ୟାଗ୍ ଧରିକି ଅଫିସ୍। ଟିଫିନ୍ ବ୍ୟାଗ୍ ଯାହା ହେଇଯିବ, ଟିଫିନ୍ ବ୍ୟାଗ୍ଟା ମିସ୍ ହେବନି। ଖାଇଲ? କେମିତି ହେଇଛି?
ତାତିଛି ଜୋରେ।
ଚିକେନ୍ ଭାତ ଖାଇକି ସ୍କୁଲ ଯିବ। ଆଉ ଏଇ ପିଲାଟିକି ଦେଖନ୍ତୁ, ଆଜି ବାହାରିଛି, ଜ୍ୱର ଟିକେ କମିଛି, ଆସିନି, ତଥାପି ଭାତ ଖାଇବ। ମେଡ଼ିସିନ ଖାଇକି ସେ ଯିବ।
ମନା କରୁଥିଲି, ଆଜି 4 ଦିନ 5 ଦିନ ହେଇଗଲାଣି ସ୍କୁଲ ବନ୍ଦ ହେଇଗଲାଣି, ତ ଆଜି ସିଏ ବାହାରିଛି ସ୍କୁଲ ଯିବାକୁ। ଯାଉ, ଦେଖିବା କ'ଣ ହେଉଛି। ନେଇଲ ପିଲା ସ୍କୁଲ ଚାଲିଲ, ଦେଖେଇଲ ତା ମୁହଁ ଟିକେ। ହଉ, ଯାଅ। ତ ଆମ ବତକ ଏଇଠି ଦେଖନ୍ତୁ, ଗୋଟେ ତ ମରିଗଲା, ଇଏ ବଞ୍ଚିଛି। ଏଇ ଗୁନୁ, ଆଚ୍ଛା ଅଛି। ଆ ଆ ଆ। ଏଇଠି ମମି ବସିଛନ୍ତି। ସନ୍ଧ୍ୟାବେଳେ ବାହାରେ ବସନ୍ତି ସିଏ 4ଟାରୁ 6ଟା ନା। ହାଇ କର। ହାଇ ହାଇ କରିବ। ଆଜି କ'ଣ ଖାଇଛ? ଆଜି କ'ଣ ଖାଇଛ?
କ'ଣ ଖାଇଲୁ? କେତେ କ'ଣ ଖାଇଲୁ?
ଜାଣିନ କ'ଣ ଖାଇଛ?
ସେଇ କ'ଣ ତରକାରୀ ସେଇ।
ସକାଳେ ଖାଇଥିଲ ଆଉ ଖରାବେଳେ?
ଖରାବେଳେ।
ଭାତ ଖାଇନ ଆଜି? କହୁଛନ୍ତି ଖରାବେଳେ ଆଜି କିଛି ଖାଇନି। ହଁ, ଆଜି ଖରାବେଳେ କହୁଛନ୍ତି ଖାଇବାକୁ ଦେଇନ।
ରାଗିବି କାଇଁ, ମନେ ଗଲି ତ ସିଆଡ଼େ ପଞ୍ଚାୟତ ଏଠି ବସି ବସି ଖାଇ।
ତାଙ୍କ ଘରେ ଖାଇଦେଲନି?
ସିଆଡ଼େ ବସୁଛୁ, ତୋତେ ମାଲୁମ ହଉଛି, ତୁ ଖାଉଛୁ ଜାଣିପାରୁନି।
ନା।
ଆଉ ଆଇଲି।
ଆଉ ତାଙ୍କ ଘରେ ଖାଇଦେଲନି? ତାଙ୍କ ଘରେ କାହିଁ ଖାଇଲନି?
କାଇଁ କାହା କାହାକୁ ଖାଇବି ଲୋ?
ଦୁଇଟା ଖାଇ ଦେଇଥାନ୍ତ ତମ ପୁଅ ତ। ରାତିରେ ଗୋଟେ ଭୋଜି ଅଛି, ଆଉ ଭୋଜି ଦୁଇଟା ଭୋଜି ଅଛି। ଏପଟକୁ ଗୋଟେ ଏପଟେ ଅଛି, ଗୋଟେ ସେପଟେ। କୁଆଡ଼େ କିଏ ଯିବୁ ବୋଲି ଜାଣିନୁ, ତ ମୁଁ ଭାବୁ ଛୁଆଙ୍କୁ ଗୋଟେ ପଟକୁ ପଠେଇଦେବୁ, ଆମେ ଯିବୁ ଗୋଟେ ପଟକୁ।
କ'ଣ ମ?
ଭୋଜି ଅଛି ରାତିକି ପା।
କୋଉଠି ବା?
ଦୁର୍ଗା ମଣ୍ଡପରେ ଗୋଟେ ଅଛି, ଆଉ ଏଠି କ୍ଲବ୍ ବାଡ଼ିରେ ଗୋଟେ ଅଛି। ସେଇଠି ଝିଅ ବାହାଘର, ଏଠି ପୁଅ ବାହାଘର, ଦୁଇଟା ଭୋଜି ଅଛି। ଆଉ ଛୁଆ ଆସିକି ଖାଇକି ଟ୍ୟୁସନ୍ ପଳେଇଲେଣି, 7ଟାରେ ଆସିବେ। ତ ଆସିଲେ ବାହାରିକି ସବୁ ଭୋଜି ଖାଇବାକୁ ଯିବେ। ଆଉ ଏଇଠି 4ଟା ବାଜିଲେ ଆମେ ଏଇଠି ଟିକେ ବସି ଖଟି କରିଦିଉ। ଘରେ ବସି ବସି ବୋରିଂ ଲାଗୁଛି, ତ ଏଇଠି ଟିକେ ବସି ପଡ଼ୁ। ଆଉ ତ ଏବେ ଆମେ ଗୋଟେ ଭୋଜି ଥିଲା ଯାଉଛୁ। ଛୁଆ ଗୋଟେ ଭୋଜିକି ଗଲେ, ଆମେ ଆଉ ଗୋଟେ ଭୋଜିକି ଯାଉଛୁ। ଛୁଆଙ୍କୁ ପଠେଇଲୁ, ସିଏ ଗଲେ। ଖାଇକର ସିଏ ଆମକୁ ଛାଡ଼ିଲେ, ତାଙ୍କର ଆହୁରି ଗୋଟେ ଭୋଜି ଅଛି, ସିଏ ଯିବେ। ଚାଲ।
ଫ୍ରେଣ୍ଡ, ତ ମୁଁ ଏବେ ଭୋଜି ଖାଇକି ପଳେଇ ଆସିଲି। ଆଉ ସେଠି କିଛି ବେଶୀ ଭିଡ଼ିଓ କରିବି ହେଲାନି, କାହିଁକିନା ମୁଁ ଖାଇବା ଧରିବି ଗୋଟେ ହାତରେ ଆଉ ଭିଡ଼ିଓ କରିବି ପସିବୁଲ୍ ହେଲାନି। ତ ଯେତିକି ଟିକେ କରିଥିଲି ସେତିକି। ଆଉ ଝିଅ ବି ଆସିକି ଏଇଠି ପଳେଇ ଆସିଲାଣି, ଆଉ ବଡ଼ଟା ଆସିନି ଏଇଠୁ ଖାଇକି। ବାଡ଼େଇଲେ କବାଟ, କବାଟ ବାଡ଼େଇଲେ। ପ୍ରବଳ ଗରମ ହେଉଛି।
ଏଇ ପଳେଇ ଆଇଲ କି? ଖାଇଦେଇକି ଆଇଲ?
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।
ମେଡିସିନ ଖାଇଲ?
ରହୁଛି, ସମସ୍ତଙ୍କୁ ନମସ୍କାର।
ଖାଇକି ଆଇଲ ଟି?
ଜୟ ଜଗନ୍ନାଥ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ ମି ପ୍ଲିଜ୍।